ଆମର ଆରମ୍ଭ ହେଇଗଲା ପଞ୍ଚଲିଙ୍ଗେଶ୍ୱର ଯାତ୍ରା। ତ ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱରକୁ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ତ ବାଟରେ ମନେ ପଡ଼ିଗଲା, କେଞ୍ଚୁ ଭାଇ କହିଥିଲେ ନଡ଼ିଆ ପାଇଁ। କେଞ୍ଚୁ ଭାଇ କହିଥିଲୁ ନଡ଼ିଆ ପାଇଁ, ତ ମୁଁ ଏଇଠି ନଡ଼ିଆ ନେଇକି ଯାଉଛି ପଞ୍ଚଲିଙ୍ଗେଶ୍ୱରଠି ପୂଜା କରିଦେବି। ସେ କହୁଥିଲା ସ୍କାନର। ଦେଖନ୍ତୁ, ଏଇଠି ମାନେ ଝରଣା ଉପର ଆଡ଼ୁ ଆସୁଛି, ତ ଏଇଠି ସବୁ ଗାଧଉଛନ୍ତି। ଦି ସାଇଡ଼ରେ ଝରଣା ବହୁଛି, ତ ବହୁତ ବଢ଼ିଆ ଲାଗୁଛି ଜାଗା ଦେଖିବା ପାଇଁ। ମୋର ମନ ଥିଲା ଗାଧୋଇବାକୁ, ହେଲେ ଗୋଟିଏ ଶାଢ଼ୀ ପିନ୍ଧିକି ଆସି ହେବନି। ଏତେ ଉଠାଣି, ଏତେ ଉଠାଣି, ମୁଁ ଜମା ଉଠି ପାରିଲିନି। ଏ ପାହାଚ ତ ମୁଁ ସେମାନେ ଡଗଡଗ ହେଇ ପଡ଼ୁଛନ୍ତି। ମୁଁ ବହୁତ ପତଳା ତ, ସେଇଥିପାଇଁ ଜମାରୁ ଯାଇପାରିଲିନି। ଜାଣିପାରୁଥିବେ ମୁଁ ମୋଟା, ସମସ୍ତେ ଜାଣିଛନ୍ତି ମୋଟା ଲୋକକୁ ସେ ଉଠାଣି ଉଠି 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 ମାନେ ପୁରା ସିଡ଼ି ଚଢ଼ିଲା ଆସିବା। ଆରେ ବାବା, କ'ଣ କମ୍ ସିଡ଼ି? କେତେ ସିଡ଼ି, ବାପରେ ବାପ, ଏତେ ସିଡ଼ି କିଏ ଉଠିବ? ମୁଁ ମଝିରେ ରହିଯାଇଥିଲି। ଆମର ଆଗରେ ଆମର ଯେଉଁ ସାର୍ ଯାଉଛନ୍ତି, ସେ କହିଲେ, "ଆ, ଜଲ୍ଦି ଆସେ, ଆଉ ଅଳ୍ପ ରହିଲା।" ଅଳ୍ପ ଅଳ୍ପ ଦେଖ, ଏତେ ସିଡ଼ି ଚଢ଼ି ପୁଣି ଆହୁରି କେତେ ସିଡ଼ି। ଭଗବାନଙ୍କ ଦର୍ଶନ ମାନେ ପ୍ରଭୁ କେତେ ପରୀକ୍ଷା ନେଉଛନ୍ତି। ଓହୋ, ପୁରା ମୁଁ ତ ଅବସ୍ଥା ମୋର ପୁରା 12 ବାଜିଗଲାଣି, ମାନେ ସିଡ଼ି ଚଢ଼ି ଚଢ଼ି। ମଝିରେ ମୁଁ ରେଷ୍ଟ ନେଇଯାଇଥିଲି। ଆପଣ ସବୁ ଦେଖିପାରୁଥିବେ କେତେ କାଉଡ଼ିଆ ମାନେ, କାଉଡ଼ି ମାନେ ଯେହେତୁ ସୋମବାର ଥିଲା, ଆମେ ଅଲରେଡ଼ି ପାଣି ଢାଳି ଦେଇକି ରାତିରେ ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଏଇ ଯେତିକି ପୁଣି ଆହୁରି ପାହାଚ ଦେଖିଲେ, କେତେ ପାହାଚ, ମାନେ ତିନି ଥାକ, ମାନେ ଚାରି ଥାକ ପାହାଚ। ମାନେ କୁହନି କୁହନି, ଏଇ ପାହାଚ ମାନେ ଚଢ଼ିବା ମୋ ମଣିଷ ଝାଳ ନାଳ ପୁରା ଓଦା ହେଇଗଲାଣି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଗାଧଉଛନ୍ତି କାଉଡ଼ିଆ ମାନେ ଧାଡ଼ି ଲମ୍ବିକି। ଦେଖିପାରୁଥିବେ କେତେ ଜୋରରେ ପାଣି, ବନ୍ୟା ଟାଇମ୍ ତ ବହୁତ ପାଣି। ଦେଖନ୍ତୁ, ଯେଉଁଠି ତ୍ରିଶୂଳ ମାନେ ଅଛନ୍ତି, ତ୍ରିଶୂଳ ମାନେ ଯେଉଁଠି ମାନେ ଯେଉଁଠି ଅଛନ୍ତି, ତାଙ୍କରି ସିଧାରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଯେହେତୁ ବହୁତ ପାଣି ଆସୁଛି, ତ ସେଥିପାଇଁ ଦେଖା ଯାଉନାହାନ୍ତି। ତ ସେଇଠି ହିଁ ପୂଜାରୀ କହିଲେ କି ସେଇଠି ବସିଛନ୍ତି। ତ ଗେଟ୍ ବନ୍ଦ କରାଯାଇଥିଲା, ଯେହେତୁ ପାଣି ବହୁତ ଜୋରରେ ଆସୁଛି, ତ ସେଇଥିପାଇଁ ଗେଟ୍ ବନ୍ଦ କରିଥିଲେ, ସେପଟେ ଛାଡ଼ୁନଥିଲେ। ତଥାପି ଯାହା ହଉ, ଭଗବାନଙ୍କର କୃପା, ଦର୍ଶନ ମିଳିଗଲା। ଏବେ ଆମେ ଦର୍ଶନ କରୁଛୁ। ଦର୍ଶନ କରିସାରିକି ମାନେ ଯେଉଁ କୁଣ୍ଡ ଟାଇପ୍ର ଆପଣ ଦେଖିଲେ ଉପରେ, ସେ କୁଣ୍ଡରେ କାଉଡ଼ିଆ ମାନେ ପାଣି ଢାଳୁଛନ୍ତି। ସବୁ ଯାକ ପାଣି ଏପଟେ ଆସିକି ପୁରା ତଳକୁ ଭାସିକି ପଳାଉଛି। ସେ ଯାହା ହଉ, ପ୍ରଭୁଙ୍କର କୃପା, ତ ତାଙ୍କର ଦର୍ଶନ ମିଳିଲା। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗୁଥିଲା। ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ, ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ ତ ସବୁ ଜାଣିଛନ୍ତି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଭିତରେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ କହୁଛନ୍ତି ନା ମେନ୍ ଠାକୁର ଅଛନ୍ତି। ସେଠି ବାହାରେ ପୂଜା କରୁଛନ୍ତି। ତ ଏଇଠି ଆମେ ପୂଜା କରିକି ପାଦୁକ ପାଇଥିଲୁ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ବହୁତ ଲୋକମାନେ, ଏତେ ଗହଳି, କାଉଡ଼ିଆ ମାନେ, ଅନ୍ୟ ଲୋକମାନେ, ବହୁତ ଭକ୍ତମାନେ ଆସିଥିଲେ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ମୋର ମନ ହେଉଥିଲା ଟିକେ ଭଗବାନଙ୍କୁ ଟିକେ ମାନେ ଦର୍ଶନ କରିଯାଆନ୍ତି, କିନ୍ତୁ ମାନେ ଦର୍ଶନ ବୋଲେ ତାଙ୍କୁ ଟିକେ ଏମିତି ଯେଉଁ କହନ୍ତି, ମାନେ ହାତ ବୁଲେଇକି ଯେଉଁ ପାଣି ଭିତରେ ଦେଖନ୍ତି, ହେଲେ ସେଇଟା ମୋ ଭାଗ୍ୟରେ ନାହିଁ। ତଥାପି ଯେତିକି ଥିଲା ବହୁତ ଭଲ ଥିଲା। ଭିଡ଼ିଓ ଯିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ସ୍କିପ୍ କରିଦେଲେ ଆପଣ ବି ଦର୍ଶନ କରିପାରିବେନି, ଠିକ୍ ଅଛି? ତ ଏବେ ଚାଲନ୍ତୁ, ଦେଖନ୍ତୁ, ଆମେ ପୁରା ଏବେ ଦର୍ଶନ କରିକି ମାନେ
ଭଳିଆ ଗୋଟେ ଧଳା ଚିହ୍ନ ହେଇନି କି?
ସେଇଟା ଦର୍ଶନ କରି ଉପରକୁ ଆସିଲୁ। କ୍ୟାମେରାଟା ମୁଁ ସବୁଆଡ଼େ ପକେଇ ଦେଇଛି ଯେ ସମସ୍ତେ ଦେଖନ୍ତୁ, ମୁଁ କେବଳ ଏକୁଟିଆ ନୁହେଁ, ସମସ୍ତେ ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ପୁରା ତଳଟା, ମାନେ ଯେଉଁ ଝରଣାଟା ବହିଯାଇଛି ତା ତଳଟା ପୁରା ଏଠି ଦେଖି ମାନେ ବିରାଟ ବରଗଛ ବୋଧେ ସାୟଦ ସେଇଟା ପୁରା ଅଛି ଉପରେ ଝମ୍ପିଲା ହେଇକି।
ତାରି ତଳେ ପ୍ରଭୁ ବିରାଜମାନ ହେଇଛନ୍ତି। ବହୁତ ସୁନ୍ଦର। ହର ହର ମହାଦେବ। ଶ୍ରାବଣ ମାସରେ ସୋମବାର ଦର୍ଶନ କରିବା ବହୁତ ସୁନ୍ଦର। ତ ଏବେ ଆମେ ଦର୍ଶନ ସାରିକି ଫେରୁଛୁ। ସିଢ଼ି ଉଠିଲା ଆସି ଭାରି କଷ୍ଟ, ଓହ୍ଲିଲା ଆସି ଭାରି ସହଜ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହ ସେୟାର କରୁଛି ସବୁ କିଛି। ଏବେ ଆମେ ଯାଉଛୁ। ଟାଟା ଟାଟା ଟାଟା। ତ ଏଠି ଦେଖନ୍ତୁ, ଆମେ ଏବେ ତଳକୁ ପୁରା ପଳେଇ ଆସିଲୁ। ସେଠି କାଉଡ଼ିଆ ମାନେ ବସିଛନ୍ତି, ଦେଖିପାରୁଥିବେ ଭିଡ଼ିଓରେ। ଆଉ ଦି ସାଇଡ଼୍ରେ ବର୍ତ୍ତମାନ ମୋ ହଜବେଣ୍ଡ ବାହାରୁଛନ୍ତି ନା, ମୋର ପ୍ୟାଣ୍ଟ ସାର୍ଟ ସବୁ ଧରେ, ମୁଁ ଗାଧେଇବି। ତ ଅନ୍ୟମାନେ ଯେଉଁମାନେ ସବୁ ଯାଇଥିଲେ, ସେମାନେ ବି ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ସବୁ ହ୍ୟାଣ୍ଡ କଭର୍ କରିଦେଇଥିଲେ କି ତୁମେ ସବୁ ଧରିଥାଅ, ଆମେ ଯାଉଛୁ ଗାଧେଇବା ପାଇଁ। ତ ସେଇଥିପାଇଁ ମୁଁ କହିଲି, କେତେ ସମୟ ମୁଁ ଧରିକି ବସିବି, ଭିଡ଼ିଓ ବି କରିବାରେ ଅସୁବିଧା ହେଉଥିଲା। ତ ତଥାପି ଆମେ ତଳକୁ ସେମାନେ ପଳେଇ ଆସିଲେ, ଆମେ ତାଙ୍କ ଜିନିଷ ତାଙ୍କୁ ଦେଇକି ପୁରା ତଳକୁ ପଳେଇ ଆସିଲୁ। କାହିଁକିନା ଯେହେତୁ ଆମେ ଆଗ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିକି ଭିଡ଼ିଓ କରିବା ପାଇଁ, ତ ଆଉ ସମସ୍ତେ ପଛରେ ଅଛନ୍ତି। ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇ ଆସିଲୁ। କିନ୍ତୁ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ଜିନିଷ ମୁଁ ଆପଣଙ୍କ ସହ ସେୟାର କରିଛି। ଭଲ ଲାଗୁଥିଲା, କିନ୍ତୁ ମାନେ ବହୁତ ସୁନ୍ଦର ଜାଗା ପାହାଡ଼ର ଉପରେ। ତ ସମସ୍ତେ ଭକ୍ତମାନେ ଯିଏ ବି ଦର୍ଶନ କରିବାକୁ ଆସିଥିଲେ ଭଗବାନଙ୍କୁ, ସେମାନେ ସବୁ ଜିନିଷ ଏଠି କିଣାକିଣି କରୁଛନ୍ତି। ଗଲା ବେସିକି ମୁଁ ବାସ୍ କେବଳ ଭୋଗ ନେଇକି ଯାଇଥିଲି, ଆଉ କିଛି କିଣି ନଥିଲି। ଦୀପଟେ ନେଇଥିଲି। ଆଉ ଆସିଲା ବେଳକୁ ସବୁ କିଣାକିଣି କରିକି ମାନେ ଆସିଥିଲୁ। ଭୋଗ ନେଇକି ଆସିଥିଲୁ, ପିଲାମାନଙ୍କ ପାଇଁ କିଛି ଖେଳଣା ନେଇକି ଆସିଥିଲୁ। ତାପରେ ବୁଲାବୁଲି କରିକି ଏବେ ଆମେ ଘରକୁ ଫେରୁଛୁ। Thank you. Jay Shri Jagannath, ହର ହର ମହାଦେବ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ। ଆପଣ ଦେଖନ୍ତୁ, ବହୁତ ସାରା ଜିନିଷ ଖେଳଣା ମାନେ ଦେଖନ୍ତୁ, ପୁରା ଗଡ଼ାଣିଆ ଆସିଲା ସେ ଉଠାଣି ନା, ଆପଣମାନେ ଅନୁମାନ କରୁଥିବେ କେତେ କଷ୍ଟ। ମୁଁ ଭାବୁଥିଲି, ମୁଁ କହୁଥିଲି, କାଉଡ଼ିଆ ମାନେ କେମିତି କାଉଡ଼ି ପାଣି ଭାର ଏତେ ବାଟ ନେଇକି ପୁଣି ଆହୁରି ଚାଲି ଚାଲି ଯାଉଛନ୍ତି। ଏ ଯେଉଁ ଉଠାଣି ଉଠିଲା ଆସିକି ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ବି ଜିନିଷ, ଖାଇବା ଜିନିଷ, ମାନେ ବୁଟ ଭୁଜା ଯେଉଁ ଝାଲମୁଢ଼ି ଟାଇପ୍ର ଯେଉଁ କରୁନାହାନ୍ତି କି, ସେଇ ଟାଇପ୍ର ବହୁତ ସୁନ୍ଦର ବିକା ହେଉଥିଲା। ଆଉ ଏଇଠି ଦେଖନ୍ତୁ, କେତେ ସାରା କଣ୍ଢେଇ ଦେଖିପାରୁଛନ୍ତି ନା, ବହୁତ ସାରା କଣ୍ଢେଇ। ହେଲେ ଆମେ କଣ୍ଢେଇ ଦେଖିଲୁ, କିଣିଲୁନି, ଛୋଟ ଛୁଆ ତ ଆମ ଘରେ ନାହାନ୍ତି। ବାସ୍ ଦେଖିଦେଲୁ, ମନ ପୁରେଇ ଦେଲୁ। ମାନେ ବହୁତ ବଢ଼ିଆ ଲାଗୁଥିଲା କଣ୍ଢେଇ ଗୁଡ଼ା, ମାନେ ନଜର ବି ହଟୁନଥିଲା, ଆଉ ଭଲ ଲାଗୁଥିଲା। Thank you.